ମୁଁ ଆଡ଼େ ବ୍ରେଷ୍ଟ କ୍ୟାନ୍ସରକୁ ରୋଗିଣା ଅବସ୍ଥା, ମୋର ଗୋଟେ ଭତ୍ତା ନାହିଁ, ମୋର ସାର୍ଟିଫିକେଟ ନାହିଁ। ଟିକେ ସାର୍ଟିଫିକେଟ କରିକିରି ଭତ୍ତା ଦିଅନ୍ତେ ସେ ଇଏ ସରକାର, ଟିକେ ମତେ ଯଦି ସହାୟତା କରନ୍ତେ, ମୁଁ ବହୁତ ଖୁସି ହେଇଯାଆନ୍ତି।
ଆଜି ହେଉଛି ବିଶ୍ୱ ମହିଳା ଦିବସ। ଆମେ ଏମିତି ଜଣେ ମହିଳାଙ୍କୁ ଆଜି ଭେଟିଛୁ, ସେ ଭିନ୍ନକ୍ଷମ, ତାଙ୍କର ଗୋଟେ ଆଖି ନଷ୍ଟ ଏବଂ ତାଙ୍କୁ ବ୍ରେଷ୍ଟ କ୍ୟାନ୍ସର। ତଥାପି ସେ ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି କଣ୍ଢେଇ ତିଆରି କରି, କତାରେ କଣ୍ଢେଇ ତିଆରି କରି ଆଜି ସେ ନିଜକୁ ସ୍ୱାବଲମ୍ବୀ କରିଛନ୍ତି। ଏମିତି ଜଣେ ମହିଳା ବଳପୁର ଦିହୁଡ଼ି ସାହି ଅଞ୍ଚଳର ଉର୍ମିଳା ପଲେଇ। ଆଲୋଚନା କରିବା ତାଙ୍କ ସହିତ। ଆଜ୍ଞା, ଆପଣଙ୍କ ନାଁ ପ୍ରଥମେ, ଆପଣଙ୍କ ପରିଚୟ, କେମିତି ତିଆରି କଲେ, କଣ କଣ ତିଆରି କରୁଛନ୍ତି, ପରିବାରରେ କିଏ କିଏ ଅଛନ୍ତି?
ମୋ ନାଁ ହେଲା ଉର୍ମିଳା ପଲେଇ, ଘର ବଳପୁର ଦିଉଡ଼ି ସାହି। ମୁଁ ପ୍ରଥମେ କତାରେ କଣ୍ଢେଇ, କତାରେ ପାପୋଛା, କତାରେ ରସି, କତାରେ ଯେତେ ପ୍ରକାର ପାପୋଛା ଆଉ କଣ୍ଢେଇ, ତା ଦେହରେ କତାରେ ଜୁଏଲାରୀ, ହାର, ନେକଲେସ, ବ୍ରେସଲେଟ, ମୁଦି, ଯେତେ ସିନ୍ଥି ଫିନ୍ଥି ସବୁ କତାରେ ତିଆରି କରେ। ତା ଭିତରେ ଫିନାଇଲ, ଧୂପକାଠି, ଲିକୁଇଡ ଏରାକ ବି ନିଜେ କରୁଥିଲି। ହେଲେ ଏଇ 3 ବର୍ଷ ହେଲା ବ୍ରେଷ୍ଟ କ୍ୟାନ୍ସରରେ ପ୍ରାୟ ସମୟ ମତେ ଦୌଡ଼ିବାକୁ ପଡୁଛି ମେଡିକାଲ। ତା ଭିତରେ ବି ମୁଁ ଏ କତାର ଜିନିଷ କରି ଚାଲିଛି, ଗୋଟେ ଗୋଟେ ବି ବିକ୍ରି ଚାଲିଛି ମୋର। ମୁଁ ନିଜେ ଚାହୁଁଛି ନିଜ ଗୋଡରେ ଏମିତି ଛିଡା ହେଇକିରି, ଭଗବାନ ଖାଲି ମତେ ପରମାୟୁ ବଳ ଦିଅନ୍ତୁ, ମୁଁ ଏମିତି ସବୁବେଳେ ପାଇଁ ଏଇ କାମ କରିକିରି କତାରେ ଆଗକୁ ଆଗକୁ ଚାଲୁଥାଏ। ହେଲେ କତାରେ ଏତେ କାମ ହବ ଯେ ଇଏ ଗୋଟି ଗୋଟିକିରି କାମ କରିଲା ବେଳକୁ ଏଇ ଜୁଏଲାରୀ ଗୋଟେ ଜିନିଷ, ଇଏ ଗୋଟେ ଜିନିଷ, ଆକୁ ଯଦି ଗୋଟି ଗୋଟିକିରି କତା ଦିହରୁ ରସି ଇଏ କଢା ହବ ଡେମୋ।
କୁହନ୍ତୁ, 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 କୁହନ୍ତୁ।
ଗୋଟି ଗୋଟି କିରି ଇଏ ସବୁ କଢା ହବ, ରସି ଦେହରୁ ଗୋଟି ଗୋଟି ଫାଇବର କାଢିବ। ଫାଇବର କାଢି ଆକୁ ସେଇଥିରୁ ଗୋଟି ଗୋଟି କିରି କରି କେମିତି ବିକ୍ରି ହେଇଗଲେ କାଳେ 5 ଟଙ୍କା ହେଇଯିବ ବୋଲି ମୁଁ ଏଇଟା ତଥାପି ମୁଁ ୟାକୁ କରି ଚାଲିଛି।
ଆଚ୍ଛା, କେମିତି ଏ କତାରେ ଯୋଉ ଆପଣ ତିଆରି କରୁଛନ୍ତି, ଏଇ ଯୋଉ ଜିନିଷଟି ଆପଣ କରିଛନ୍ତି, ଏଇଟା କେମିତି ଆପଣ ମନକୁ ଆସିଲା ଯେ ମୁଁ ଆକୁ ତିଆରି କରିବି?
ଏଇଟା ମୁଁ ଟ୍ରେନିଂ ନେଇଥିଲି ତେଇଶପୁରରେ। ଆମର ତେଇଶପୁର ମ୍ୟାଡାମ ଆସିଥିଲେ କେରଳରୁ, ମମତା ମ୍ୟାଡାମ, ଆମକୁ 3 ମାସ ଟ୍ରେନିଂ ଦେଇଥିଲେ। 3 ମାସ ଟ୍ରେନିଂ ନେଲା ପରେ ନିଜ ଘରେ ବନେଇକିରି ତଥାପି ଆମେ ହାରାହାରି 7-8 ହଜାର ଟଙ୍କା ଭିତରେ ବିକ୍ରି ଏଇ।
କେମିତି ଚଳୁଛି ପରିବାର? ସ୍ୱାମୀ ତ ଦିନ ମଜୁରିଆ, ମୂଲ ଲାଗିଲେ ପରିବାର ଚଳେ। ଆପଣଙ୍କର ଦେହ ଖରାପ ଅଛି, ତ କେମିତି କେତେ ପରିଶ୍ରମ ଦିନରେ କରିବାକୁ ପଡୁଛି ପରିବାର ପୋଷଣ ପାଇଁ?
ଆମେ ଏମିତି ପରିଶ୍ରମ, ଯେତେବେଳେ ମୁଁ ଘରେ ବସୁଛି, ଘରେ ବସିବା ସମୟରେ ଆକୁ ସବୁ କରୁଛି। ଯିଏ ଯୋଉଠି ବରାଦ ଦେଲେ ତାକୁ ସବୁ ବିକ୍ରି କରିଦେଲେ କିଛି ପଇସା ତା ଦେହରୁ ସେଥିରୁ କିଛି ଇନକମ ହଉଛି। ସ୍ୱାମୀ ଯାହା ଇନକମ କରୁଛନ୍ତି, ଏଇଥିରେ ଆମର ପରିବାର ଚାଲୁଛି। ତା ଭିତରେ ଫିନାଇଲ, ଧୂପକାଠି ବି, ଲିକୁଇଡ ବି କରିକିରି ବି ବେପାର ଚାଲିଛି। ଏଇଥିରେ ଆମର ପରିବାର ଚାଲିଛି।
ଆଚ୍ଛା, କେମିତି ଆପଣଙ୍କର ଦେହ ଖରାପ ଅଛି, ଔଷଧ କେମିତି ଆଣୁଛନ୍ତି? ଆଉ ଯୋଉ ଔଷଧ କିଣିବା ପାଇଁ ପଇସା କୋଉଠୁ ଆସୁଛି? ଆଉ ସବୁଠୁ ବଡ କଥା, ଆପଣ ଜଣେ ଭିନ୍ନକ୍ଷମ, ଆପଣଙ୍କୁ ଭିନ୍ନକ୍ଷମର ସାର୍ଟିଫିକେଟ ଯୋଉ କଥା ସେ
ଆଉ ଭିନ୍ନକ୍ଷମ ସତ, ହେଲେ ସାର୍ଟିଫିକେଟ ଆମକୁ ଦେଲେନି, କାରଣ ମୋର ପରସେଣ୍ଟ କମେଇ ଦେଲେ। ତଥାପି ଏମେ ସିଏ ଭିନ୍ନକ୍ଷମ, ତାପରେ ଅପରେସନ 5 ଥର ହେଇକିରି ବି ବେଷ୍ଟରେ ଇଏ ହାତ ଆଉ ଏତିକି, ଆଉ ଉଠି ପାରୁନି ଉପରକୁ। ମାନେ ସାର୍ଟିଫିକେଟ 50%, 60% ଯଦି ଦେଇ ଦିଅନ୍ତେ ଭତ୍ତା ହୁଅନ୍ତା। ଭତ୍ତା ନାହିଁ, ଆମ ପାଇଁ କିଛି ନାହିଁ। ସେଇଥିରେ କଷ୍ଟମଷ୍ଟ କରି ପରିବାର ଚଳେଇ ତାପରେ ମେଡିକାଲ ଯିବାକୁ ପଡୁଛି। ତା ଦେହରେ କଷ୍ଟମଷ୍ଟ କରଜ ଆମେ ବି ଚାଲିଛି, ଚାଲିକିରି ସେ ପରିବାର ମେଣ୍ଟେନାନ୍ସ। ହେଲେ ସରକାର ଯଦି ସହାୟତା କରନ୍ତେ, ଇଏ କିଛି ନହେଲେ ନାହିଁ ତ ଭତ୍ତା ଖଣ୍ଡେ ହେଇଯାଆନ୍ତା।
ନିଶ୍ଚିନ୍ତ ରୂପେ ଏମିତି ଜଣେ ମହିଳାଙ୍କୁ ଆଜି ଆମେ ଭେଟିଲେ। ଆଜି ବିଶ୍ୱ ମହିଳା ଦିବସ, ସେ ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି, ନିଜେ କତା କାମ କରୁଛନ୍ତି। ଦେହ ଅସୁସ୍ଥ ଅଛି, ବ୍ରେଷ୍ଟ କ୍ୟାନ୍ସର ହେଇଛି, ଗୋଟେ ଆଖି ବି ନଷ୍ଟ ହେଇଛି, କିନ୍ତୁ ମନରେ ସାହସ ଅଛି ଯେ ମୁଁ ନିଜେ ନିଜକୁ ସ୍ୱାବଲମ୍ବୀ କରିବି ଆଉ ମୋ ପରିବାର ପରିପୋଷଣ କରିବି। ସେଥିପାଇଁ ଆଜି ସେ କତା ଶିଳ୍ପରେ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରୁଛନ୍ତି, ତାକୁ ବାହାରେ ବିକ୍ରୟ କରୁଛନ୍ତି। ସେଥିରୁ ଯାହା ଆର୍ଥିକ ରାଶି ମିଳୁଛି, ସେଇଥିରେ ପରିବାର ପରିପୋଷଣ ହେଉଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଆମ ଖବର ମାଧ୍ୟମରେ, ଏଭଳି ଜଣେ ମହିଳାଙ୍କ ପାଖରେ କାହିଁକି ପହଞ୍ଚି ପାରୁନି ଭତ୍ତା, କାହିଁକି ଆଜି ପର୍ଯ୍ୟନ୍ତ ହେଇନାହିଁ ତାଙ୍କର ଭିନ୍ନକ୍ଷମ ସାର୍ଟିଫିକେଟ? ନିଶ୍ଚିନ୍ତ ରୂପେ ସରକାରଙ୍କ ପାଖରେ ଖବର ପହଞ୍ଚିବ ଆଉ ନିଶ୍ଚିନ୍ତ ରୂପେ ପ୍ରଶାସନ ତାଙ୍କୁ ସହଯୋଗ କରିବ ବୋଲି ଆମେ ଆଶା ରଖୁଛୁ। ପୁରୀ ସତ୍ୟବାଦୀରୁ ଅମର ଶତପଥୀ, ଦେଖୁଥାନ୍ତୁ ଖବର ସତ୍ୟବାଦୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।